ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେତେ ସମୟ ପର୍ଯ୍ୟନ୍ତ ସେକ୍ସ କରିବା ଦରକାର, କେତେ ସମୟ କଲେ ଗୋଟେ ମହିଳା ସନ୍ତୁଷ୍ଟ ହୋଇଥାଏ। ଏମିତି ଅନେକ ପ୍ରଶ୍ନ ଆମ ମାଇଣ୍ଡରେ ରହିଥାଏ। ଆଜି ସବୁ ଡାଉଟ୍ ମୁଁ କ୍ଲିଅର୍ କରିବି। ଦେଖ ଫ୍ରେଣ୍ଡସ୍, ମହିଳା ଆଉ ଗୋଟେ ପୁରୁଷର ସେକ୍ସ ଟାଇମ୍ ସମାନ ନଥାଏ। ଯଦି ଆମେ ଗୋଟେ ପୁରୁଷର ସେକ୍ସ ଟାଇମ୍ ଦେଖିବା, ତାହେଲେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ, କେବଳ ପେନିଟ୍ରେସନ୍ କଥା କହୁଛି। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ତାହା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ, କାରଣ ସେମାନେ ଫୋର୍ ପ୍ଲେ କରିବାକୁ ବେଶୀ ପସନ୍ଦ କରିଥାନ୍ତି। ଫୋର୍ ପ୍ଲେ କରିବାରେ ମହିଳାମାନଙ୍କୁ ବହୁତ ମଜା ଆସିଥାଏ। ସେଥିପାଇଁ ସେକ୍ସ ପୂର୍ବରୁ ଫୋର୍ ପ୍ଲେ କରିବା ନିହାତି ଜରୁରୀ। ଯଦି ଗୋଟେ ମହିଳାକୁ ପଚରାଯାଏ କି ତୁମକୁ କେତେ ସମୟ ସେକ୍ସ କଲେ ତୁମେ ସନ୍ତୁଷ୍ଟ ହେବ, ତ ସେମାନଙ୍କର ଉତ୍ତର ଆସିବ 25ରୁ 30 ମିନିଟ୍ ପର୍ଯ୍ୟନ୍ତ, କାରଣ ସେମାନଙ୍କୁ କମ୍ ସେ କମ୍ 20 ମିନିଟ୍ ପର୍ଯ୍ୟନ୍ତ ଫୋର୍ ପ୍ଲେ କରିବା ନିହାତି ଦରକାର। ଅନେକ ପୁରୁଷ କହନ୍ତି, ମୁଁ ଅଧଘଣ୍ଟା କରିପାରୁଛି। କେହି କେହି କହନ୍ତି, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କରୁଛି। କିନ୍ତୁ ଏସବୁ ଡାହା ମିଛ କଥା। ପୁରୁଷମାନଙ୍କର ନର୍ମାଲ ପେନିଟ୍ରେସନ୍ ସମୟ ହେଉଛି 5ରୁ 7 ମିନିଟ୍। ଜଣ ଜଣଙ୍କ କ୍ଷେତ୍ରରେ ଅତି ବେଶୀରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ଯଦି କୌଣସି ପୁରୁଷ ସେକ୍ସ ଟ୍ୟାବଲେଟ୍ ଖାଇ କରୁଛି, ତାହେଲେ ଆଉ କିଛି ସମୟ ଅଧିକ ନେଇପାରେ। କିନ୍ତୁ ତା ମାନେ ନୁହେଁ ଯେ ଜଣେ ଅଧଘଣ୍ଟେ, ଘଣ୍ଟେ କରିପାରିବ। ଦେଖ ଫ୍ରେଣ୍ଡସ୍, ସେକ୍ସ କରିବା ଆମ ଷ୍ଟାମିନା ଉପରେ ନିର୍ଭର କରିଥାଏ। ଆମର ଲାଇଫଷ୍ଟାଇଲ୍ କେମିତି, ଆମେ ଦିନ ତମାମ କ'ଣ କ'ଣ କାମ କରୁଛେ, ତା ସହିତ ଆମେ ଖାଦ୍ୟରେ କ'ଣ କ'ଣ ସବୁ ଖାଉଛେ, ଏସବୁ ଜିନିଷ ଡିପେଣ୍ଡ କରିଥାଏ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଭଲ ଲାଇଫଷ୍ଟାଇଲରେ ବଞ୍ଚନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ ଆଉ ଆଲକୋହଲ ଠାରୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.